କନ୍ଧମାଳରୁ ଏ ସମୟରେ ଏମିତି ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଆସେ। ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଘଟଣାରେ ସ୍ବାସ୍ଥ୍ଯମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଏଭଳି ବିତଣ୍ଡା ଯୁକ୍ତିକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ମନ୍ତ୍ରୀଙ୍କ ବୟାନ ନେଇ ସବୁ ମହଲରେ ଭ୍ରୁକୁଞ୍ଚନ ସୃଷ୍ଟି ହୋଇଛି। ସମାଜର ଶେଷ ସ୍ତରରେ ଥିବା ମଣିଷଟି କିଭଳି ଉନ୍ନତ ଜୀବନଯାପନ କରିବ, ସେ ନେଇ ସରକାର ମାଳମାଳ ଯୋଜନା କରୁଛନ୍ତି। ତାର ସୁଫଳ ମିଳୁଥିବା ନେଇ ଏମାନେ ଡିଣ୍ଡିମ ବି ପିଟୁଛନ୍ତି। କିନ୍ତୁ ଦୀର୍ଘ ବର୍ଷ ପରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଯୋଜନା ପ୍ରତି ପୁଣି ଥରେ ପ୍ରଶ୍ନ ଉଠାୟ ନାହିଁ କି? ଆମ୍ବ ଟାକୁଆ ଖାଇ ମୃତ୍ୟୁ ଓଡ଼ିଶାରେ, କନ୍ଧମାଳ ଜିଲ୍ଲାରେ, ଆଉ ମନ୍ତ୍ରୀ ତାକୁ କହୁଛନ୍ତି ଏମିତି ଅଭିଯୋଗ ଆସେ। ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଭଳି ଯୋଜନା ଥାଉ ଥାଉ ଲୋକେ ଆମ୍ବ ଟାକୁଆ କାହିଁକି ଖାଇବେ? ଆଉ ଆମ୍ବ ଟାକୁଆ ଖାଇ ମରୁଥିବା ଲୋକମାନଙ୍କୁ ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଏଭଳି ବେଫିକର ବୟାନ କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ଏତେ ଯୋଜନା ତାହେଲେ କାହା ପାଇଁ? ସମାଜର ଶେଷ ଲୋକ ପାଖରେ ଯଦି ଯୋଜନା ପହଞ୍ଚୁନାହିଁ, ସେ ଯୋଜନାର ମୂଲ୍ୟ କ'ଣ? ନା ଖାଲି କାଗଜ କଲମରେ ଏଠି ଯୋଜନା ଚାଲିଛି, ନା କେବଳ ନିର୍ବାଚନୀ ସ୍ଲୋଗାନ ଆଉ ଇସ୍ତାହାରରେ ଶୋଭା ପାଇବାକୁ ଏସବୁ ଯୋଜନା ରହିଛି ବୋଲି ମଧ୍ୟ ଲୋକେ ଆଜି ପ୍ରଶ୍ନ କରୁଛନ୍ତି। କାହା ପାଇଁ ଏ ଯୋଜନା ଏବଂ ସମାଜର ଶେଷ ଲୋକ ପାଖରେ ଯଦି ଯୋଜନା ପହଞ୍ଚୁନାହିଁ, ତେବେ ସେ ଯୋଜନା ରହି ଲାଭ କ'ଣ? ନା କେବଳ କାଗଜ କଲମରେ ହିଁ ଯୋଜନା ରହିଛି? କାରଣ ଓଡ଼ିଶାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ପୁଣି ଆସିଲାଣି। ଯଦି ଆମ୍ବ ଟାକୁଆ ଲୋକେ ଖାଉଛନ୍ତି, ସେମାନେ କ'ଣ ଚାଉଳ ପାଉନାହାନ୍ତି କି? ଅନ୍ତ୍ୟୋଦୟ ଯୋଜନା ପହଞ୍ଚୁନାହିଁ କି? କ'ଣ ବାସ୍ତବିକ ସ୍ଥିତି? ଏସବୁକୁ ନ ବୁଝି ମନ୍ତ୍ରୀଙ୍କର ଏଭଳି ବେପରୁଆ ଏବଂ ଅତ୍ୟନ୍ତ ହାଲକା ଉତ୍ତର, ଯାହା ଅନ୍ୟମାନଙ୍କୁ କଷ୍ଟ ଦେଉଥିବା କଥା ଚର୍ଚ୍ଚା ହେଉଛି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମେଡ଼ିକାଲ ଟିମ୍ ଏବଂ ଗୋଟେ ଲୋକାଲ ଟିମ୍ ସେମାନେ ଯାଇଥିଲେ। CSC ଦାରିଙ୍ଗବାଡ଼ିରେ ଦୁଇଟା, ସେ ଭିତରୁ 8 ଜଣ ମୋ ପାଖରେ ଯାହା ଖବର ଏଫେକ୍ଟେଡ଼ ହେଇଥିଲେ। ଦୁଇ ଜଣଙ୍କର ଡେଡ୍, ଗୋଟେ ଡେଡ୍ ବଡି ରିସିଭ୍ ହେଇଛି ଆଉ ଗୋଟେ ଆସିଲା ବେଳେ ଡେଡ୍ ହେଇଛି, ମୋ ପାଖରେ ଯାହା ଖବର ଏବେ ବର୍ତ୍ତମାନ ସୁଦ୍ଧା। ପୋଷ୍ଟମର୍ଟମ୍ ପାଇଁ ଆମେ ୱେଟ୍ କରୁଛୁ। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ 6 ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି। ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ ସମସ୍ତଙ୍କ ସହ କଥା ହେଉଥିଲି, ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି। ବିଭାଗୀୟ ତଦନ୍ତ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ତାଙ୍କୁ ମଧ୍ୟ କୁହାହେଇଛି। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।